ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ମୃତ। 3ରୁ 4 ଘଣ୍ଟା ଧରି ଆମ୍ବୁଲାନ୍ସ ଭିତରେ ରହିବା ପରେ ଆଖି ବୁଜିଲେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକ ବାଂସନମୁଣ୍ଡା ଗାଁର ଯୁଧିଷ୍ଠିର ଛତ୍ରିଆ। ଗତକାଲି ଯୁଧିଷ୍ଠିରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ଖେଦାପାଲିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ କୋଭିଡ ଟେଷ୍ଟ ପରେ ଚିକିତ୍ସା କରାଯିବ ବୋଲି କୁହାଯାଇଥିଲା। ତାପରେ ପରିବାର ଲୋକେ ଧାଁ ଧପଡ଼ ଭିତରେ ପ୍ରାୟ 3 ଘଣ୍ଟା ବିତିଗଲା, ହେଲେ ଚିକିତ୍ସା ସୁବିଧା ପାଇପାରି ନଥିଲେ। ଶେଷରେ ଆମ୍ବୁଲାନ୍ସ ଭିତରେ ଯୁଧିଷ୍ଠିର ପ୍ରାଣ ହରାଇଥିବା ଅଭିଯୋଗ ଆସିଛି। ଏ ଗୋଟିଏ ଘଟଣା ନୁହେଁ, ଅନେକ ଏମିତି ଘଟଣା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ପୁଣି ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ର ଟିକେ ର।
ହଁ।
ବାସନମୁରା ନେଇଯାଇଥିଲି। ବାସନମୁରା ନେଇଯାଇଥିଲି। ବାସନମୁରାନୁ କୋଭିଡ଼ କେୟାର ସେଣ୍ଟର ପଠାଲେ। କୋଭିଡ଼ କେୟାର ସେଣ୍ଟରନୁ ଫ୍ଲୁ କ୍ଲିନିକ୍ ପଠାଲେ। ଫ୍ଲୁ କ୍ଲିନିକ୍ ଏମର୍ଜେନ୍ସି ଡାକ୍ତର ଦେଖେଇ ନେବ ଯେ ବୋଇଲେ। ଇନ ଡାକ୍ତର ଦେଖିଲେ। ଦେଖିଲେ ବୋଲେ କାଣା କହିଲେ, ତାପରେ ସେ ତାଙ୍କର ଭାଇ ଗୋଟେ ଆଇଲେ, ସେ ତାକୁ କହିଲେ। ତାପରେ ଇହାନି ଏଇଟା ଟାଇମ୍ 7:53 ଇନକେ ଆଣିଲି 9 ବାଜିଲାନ।
ହେଲାନ।
ହେତ୍କି ଲୋକ ନା ଦେଖିନି, ଡାକ୍ତର ଇହାନି ଦେଖିଲେ ଆର୍ ଏଟା ରିପୋର୍ଟଟା କହିଲେ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।